Hello everyone, welcome to Maths Odia. ମୁଁ ବସନ୍ତ ସାର୍ ସମସ୍ତଙ୍କ ସ୍ୱାଗତ ଜଣାଉଛି ଆଜିର ଏକ ଫ୍ରେଶ୍ ଭିଡ଼ିଓକୁ। ଯେଉଁମାନେ ଏ ବର୍ଷ +2 ସେକେଣ୍ଡ ଇୟରକୁ ଯିବ, ଅର୍ଥାତ୍ CHSE class 12କୁ ଯିବ, ତମମାନଙ୍କ ପାଇଁ ଆମର ମେଟ୍ସାଇ ଓଡ଼ିଆ ତରଫରୁ ଫୁଲ୍ ଇୟର୍ କୋର୍ସ ଲଞ୍ଚ ହେଇସାରିଛି। ପ୍ରତିବର୍ଷ ଭଳି ଆମେ ଏ ବର୍ଷ ବି ତମମାନଙ୍କ ପାଇଁ ଫୁଲ୍ ଇୟର୍ କୋର୍ସ ଲଞ୍ଚ କରିଦେଇଛୁ, ଯେଉଁଥିରେ ତମମାନଙ୍କୁ physics, chemistry, mathematics, biology, IT, English, Odia ଭଳି ପ୍ରତ୍ୟେକ ବିଷୟର ଫୁଲ୍ ଡିଟେଲ୍ ସିଲାବସ୍ର କଭରେଜ୍ କରାଯିବ। ଏଇ ଯେଉଁ କୋର୍ସେସ୍ ରହିଛି, କ'ଣ ଏହାର ଫିଚର୍ସ ରହିଛି, କ'ଣ କ'ଣ ବେନିଫିଟ୍ସ ତମମାନଙ୍କୁ ମିଳିବ, ସବୁକିଛି ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ୟାକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବ ତମମାନେ, ଠିକ୍ ଅଛି? ତ without wasting any further time, ଚାଲ ଷ୍ଟାର୍ଟ କରିବା ଆମର ଆଜିର ଏଇ କ୍ଲାସ୍କୁ, ଏଇ ଭିଡ଼ିଓକୁ। ଆଉ ଆମେ ଦେଖିବା ଆମର ଏ ଯେଉଁ କୋର୍ସ ଅଛି ବା କ୍ଲାସ୍ 12ର ନ୍ୟୁ ବେଚ୍ ଅଛି 2025-26 ପାଇଁ, ତାର କ'ଣ କ'ଣ ବେନିଫିଟ୍ ଅଛି। ଫାର୍ଷ୍ଟ ଅଫ୍ ଅଲ୍, ଏଇ ଯେଉଁ ବ୍ୟାଚ୍ ଅଛି, ଏ ବ୍ୟାଚ୍ରେ ତୁମମାନଙ୍କୁ ସବଜେକ୍ଟ କ'ଣ କ'ଣ ଅଫର୍ କରାହେବ? ଫିଜିକ୍ସ ରହିବ, କେମିଷ୍ଟ୍ରି ରହିବ, ମ୍ୟାଥମେଟିକ୍ସ ରହିବ, IT ରହିବ, ବାୟୋଲୋଜି, ଇଂଲିଶ ଏବଂ ଓଡ଼ିଆ। ଟୋଟାଲ ଆମର ସାତଟା ବିଷୟର କ୍ଲାସେସ୍ ତୁମମାନଙ୍କୁ ପ୍ରୋଭାଇଡ଼ କରାଯିବ। ତାର ଯେଉଁ ଫାର୍ଷ୍ଟ ଫିଚର ରହିଛି, ଅଗେନ୍ ବେସିକ୍ ଜିନିଷ, ତୁମମାନଙ୍କୁ ଲାଇଭ୍ କ୍ଲାସେସ୍ ପ୍ରୋଭାଇଡ଼ କରାଯିବ ଆଉ ପ୍ରତ୍ୟେକ ଲାଇଭ୍ କ୍ଲାସ୍ର ରେକର୍ଡ଼ିଂ ଆଭେଲେବଲ୍ ରହିବ। ଅର୍ଥାତ୍ ଯଦି ତୁମେ କୌଣସି କାରଣରୁ କୌଣସି ଲାଇଭ୍ କ୍ଲାସ୍ ମିସ୍ କରିଦେଉଛ, ତାର ସବୁ କ୍ଲାସ୍ର ରେକର୍ଡ଼ିଂ ଥିବ, ତୁମେ କେତେବେଳେ ବି କେତେ ଥର ବି ରେକର୍ଡ଼ିଂକୁ ଦେଖିପାରିବ, କିଛି ଅସୁବିଧା ହେବ ନାହିଁ। ଠିକ୍ ଅଛି? ଇଏ ହେଉଛି ତାର ଟାଇମ୍ ଟେବଲ୍। ଏଇ ଟାଇମ୍ ଟେବଲ୍ ଅନୁସାରେ ତୁମମାନଙ୍କର କ୍ଲାସେସ୍ କରାଯିବ। ସନ୍ଧ୍ୟା 5ଟାରୁ ରାତି 10ଟା ଭିତରେ ତୁମମାନଙ୍କର କ୍ଲାସ୍ ରହିବ। ସବୁଦିନ କ୍ଲାସ୍ ହେବ। କେଉଁଦିନ 2 ଘଣ୍ଟା, କେଉଁଦିନ 3 ଘଣ୍ଟା କ୍ଲାସେସ୍ ତୁମମାନଙ୍କର ରହିବ। ଠିକ୍ ଅଛି? ଇଏ ଥିଲା ଲାଇଭ୍ କ୍ଲାସ୍ର ଟାଇମିଂ କଥା, ରାଇଟ୍? ସେକେଣ୍ଡ ଯିବା। ସେକେଣ୍ଡ ଫିଚର ହେଉଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏ ଯେଉଁ କୋର୍ସ ଅଛି, ଏଥିରେ ଡାଉଟ୍ କ୍ଲିୟରିଂ ସେସନ୍ସ ରହିବ ତୁମମାନଙ୍କର ରେଗୁଲାରଲି। ରେଗୁଲାରଲି ଗୋଟେ ଚାପ୍ଟର ସରିଲା ପରେ ସେ ଚାପ୍ଟରର ଡାଉଟ୍ କ୍ଲିୟରିଂ କ୍ଲାସ୍ ଦିଆଯିବ, ଯାହାଦ୍ୱାରା କି ତୁମମାନଙ୍କର ଚାପ୍ଟରରେ ଯାହା ବି ଡାଉଟ୍ସ ରହିଛି, ସବୁକିଛି ତୁମେ ୱାନ୍ ଟୁ ୱାନ୍ ଟିଚରଙ୍କ ସହିତ ଡିସ୍କସ୍ କରିକି କ୍ଲିୟର ହେଇପାରିବ, ରାଇଟ୍? ଥର୍ଡ ଫିଚରକୁ ଯିବା। ଥର୍ଡ ଫିଚର ହେଉଛି ୱିକଲି ଟେଷ୍ଟ। ପ୍ରତି ୱିକ୍ରେ ସପ୍ତାହର ଶେଷରେ ରବିବାର ଦିନ, ପ୍ରତ୍ୟେକ ରବିବାର ଦିନ ସପ୍ତାହ ଯାକ ଯାହା ପଢ଼ା ହେଇଛି ସବୁ ବିଷୟର ଟେଷ୍ଟ ହେବ। ଫିଜିକ୍ସର, chemistry, math, biology, IT, English ସବୁ ବିଷୟର ୱିକଲି ଟେଷ୍ଟ ତୁମମାନଙ୍କୁ କରାଯିବ। ପ୍ରତି ୱିକ୍ରେ ତୁମମାନଙ୍କର ଟେଷ୍ଟ ହେବ। ଟେଷ୍ଟର ପରଫର୍ମାନ୍ସ ଅନୁସାରେ ତୁମକୁ ମନିଟର କରାହେବ, ତୁମର କେମିତି ଗ୍ରୋଥ୍ ହେଉଛି, ଯେଉଁଠି ଲ୍ୟାକ୍ ହେଉଛି ସେ ଜିନିଷ ତୁମମାନଙ୍କୁ ପ୍ରୋଭାଇଡ଼ କରାଯିବ, ରାଇଟ୍? ତା ଛଡ଼ା ପ୍ରତ୍ୟେକ ମାସରେ ସବଜେକ୍ଟିଭ ଟେଷ୍ଟ ତୁମମାନଙ୍କର ନିଆଯିବ। ମାସ ଶେଷରେ ସବୁ ବିଷୟର ସବଜେକ୍ଟିଭ ଟେଷ୍ଟ ହେବ, ଯେଉଁଟାକି ଆମେ କରେକ୍ସନ୍ କରିକି ତୁମମାନଙ୍କୁ ଦେବୁ ଖାତା, ଯାହାଦ୍ୱାରା କି ଅଲ୍ ରାଉଣ୍ଡ ଡେଭଲପମେଣ୍ଟ ତୁମମାନଙ୍କର ସବୁ ସବଜେକ୍ଟରେ ଗ୍ରୋଥକୁ ମନିଟର କରିପାରିବ ଆଉ ତୁମମାନେ କେଉଁ ପୋର୍ସନରେ ୱିକ୍ ରହୁଛ, ସେ ପୋର୍ସନକୁ ଧ୍ୟାନ ଦେଇକି ଇମ୍ପ୍ରୁଭ୍ କରିପାରିବ। ଇଏ ହେଉଛି ମନ୍ଥଲି ସବଜେକ୍ଟିଭ ଟେଷ୍ଟ। ଚାରିଟା ଫିଚର ଗଲା। 5 ନମ୍ବର ଫିଚରକୁ ଯିବା। Super super important, dedicated mentorship ଦିଆଯିବ ତୁମମାନଙ୍କୁ। ଏଇ ଫିଚର ଆଉ କେଉଁଠି ତୁମମାନଙ୍କୁ ମିଳିବନି ପିଲାମାନେ। ଏଇଠି ତୁମମାନଙ୍କୁ ପ୍ରତ୍ୟେକ ପିଲାକୁ ଗୋଟେ ଗୋଟେ ମେଣ୍ଟର ଏସାଇନ୍ ହେବ। ମେଣ୍ଟର ଥିବେ, ତୁମକୁ ସେ ମେଣ୍ଟର କଣ୍ଟାକ୍ଟ କରିବେ। ତୁମର ସୁବିଧା ଅସୁବିଧା ଯାହା ବି କିଛି ଅଛି, ତୁମେ ମେଣ୍ଟରଙ୍କୁ ଜଣେଇଲେ ତାକୁ ସିଏ ସଲ୍ଭ କରିବେ। ତୁମର ମେଣ୍ଟରଙ୍କ କାମ ରହିବ ତୁମମାନଙ୍କର, ତୁମର ଯଦି କୌଣସି କ୍ଲାସ୍ କଲ, କ୍ଲାସ୍ରେ କ'ଣ ଅସୁବିଧା ହେଲା, ଟେଷ୍ଟ ଦେଲ, ଟେଷ୍ଟରେ କ'ଣ ଅସୁବିଧା ହେଲା, ଟେଷ୍ଟରେ ମାର୍କ କମିଗଲା ବା କୌଣସି ପର୍ଟିକୁଲାର ବିଷୟ ବୁଝିପାରିଲନି, ତୁମେ ମେଣ୍ଟରକୁ ଜଣେଇବ। ମେଣ୍ଟର ତାର ବ୍ୟବସ୍ଥା କରିବେ, ତୁମକୁ ସେ ଟିଚରଙ୍କ ସହିତ କନେକ୍ଟ କରାଇବେ। ବା ତୁମମାନଙ୍କୁ କୌଣସି ନୋଟ୍ଟା ଦିଆହେଲା, ତୁମେ ପାଇଲନି, ତ ସେ PDFଟା ମାଗିବ କି ଏନି ଷ୍ଟଡି ରିଲେଟେଡ୍ ତୁମମାନଙ୍କର ଯାହା ବି ଇସ୍ୟୁ ହେଉଛି ପୁରା ବର୍ଷ ଯାକ, ତୁମେ ମେଣ୍ଟରକୁ କଣ୍ଟାକ୍ଟ କରିବ। ତ ମେଣ୍ଟରଙ୍କ କାମ ରହିବ ତୁମମାନଙ୍କୁ ସେ କଣ୍ଟାକ୍ଟ କରିକି ତୁମମାନଙ୍କ ସୁବିଧା ଅସୁବିଧା ବୁଝିବେ। ତୁମେ କ୍ଲାସ୍ କଲ ନ କଲ, କାହିଁ କଲନି, କାହିଁ କଲ କରିଲ, ସବୁକିଛି ମେଣ୍ଟର ବୁଝିବେ। ତ ତୁମମାନଙ୍କୁ ସମସ୍ତଙ୍କୁ, ପ୍ରତ୍ୟେକ ପିଲାକୁ ଗୋଟେ ଗୋଟେ ମେଣ୍ଟର ଏସାଇନ୍ ହେବ, ଠିକ୍ ଅଛି? ତାପରେ ଆଉ କ'ଣ ବେନିଫିଟ୍ ରହିଛି? ବାକି ସବୁ ତ ଅଛି, PDFରେ ନୋଟ୍ ସବୁ ପାଠରେ ଦିଆଯିବ, କ୍ଲାସ୍ ନୋଟ୍ ଦିଆଯିବ, ଟାଇପ୍ ନୋଟ୍ ଦିଆଯିବ। ଏସବୁ ବେସିକ୍ ଫିଚର ଯେଉଁଟାକି ଅଲରେଡ଼ି ତୁମମାନଙ୍କୁ ପ୍ରୋଭାଇଡ଼ କରା ହିଁ ଯିବ। ତା ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖ, ତୁମମାନଙ୍କୁ ଯଦି କିଛି ସ୍ପେସିଫିକ୍ ସବଜେକ୍ଟ ଦରକାର ଅଛି, ତୁମେ ପୁରା ବ୍ୟାଚ୍ ନ ନେଇକି ତୁମେ ଇଣ୍ଡିଭିଜୁଆଲ ଇଣ୍ଡିଭିଜୁଆଲ ସବଜେକ୍ଟର ବି କୋର୍ସ ନେଇପାରିବ ଆମର ଆପ୍ରେ, ରାଇଟ୍? ତ ଲେଟ୍ ସେ ମନେ କରାଯାଉ ତୁମକୁ ଖାଲି ଫିଜିକ୍ସ ଦରକାର, ବା ଫିଜିକ୍ସ ଆଉ କେମିଷ୍ଟ୍ରି ଦୁଇଟା ଦରକାର, ତ ତୁମେ ଖାଲି ଫିଜିକ୍ସ କେମିଷ୍ଟ୍ରି ବି ଅପ୍ଟ କରିପାରିବ। ଅଲଗା ଅଲଗା ସବୁ ସବଜେକ୍ଟକୁ ତୁମେ ନେଇପାରିବ କିମ୍ବା ତୁମେ ଏଜ୍ ଏ ହୋଲ୍ ପୁରା ବ୍ୟାଚ୍ ନେଇପାରିବ। ପୁରା ବ୍ୟାଚ୍ ନେଲେ ତୁମମାନଙ୍କୁ ପ୍ରାଇସ୍ ଯେଉଁ ପଡ଼ିବ, ସେଇଟା ପଡ଼ିବ 3999, 3999। ବଟ୍ ପ୍ରଥମ 100 ଜଣ ପିଲାଙ୍କ ପାଇଁ ପ୍ରାଇସ୍ ରହିଛି ଓନ୍ଲି 3000। କେବଳ 3000 ଟଙ୍କାରେ ତୁମକୁ ସବୁ ପୁରା ବ୍ୟାଚ୍ ମିଳିଯିବ, ଫୁଲ୍ ଇୟର୍ କୋର୍ସ। ଏବଂ ବ୍ୟାଚ୍ ଯଦି ନେବ, ବ୍ୟାଚ୍ ସାଙ୍ଗରେ ଆହୁରି ଗୋଟେ ବେନିଫିଟ୍ ଅଛି। କ'ଣ ବେନିଫିଟ୍? ତମମାନଙ୍କୁ ଆମର ଫିଜିକ୍ସର ସାମ୍ପଲ୍ ପେପର ଫ୍ରି ଅଫ୍ କଷ୍ଟରେ ତମ ଘରକୁ ପଠାଇ ଦିଆଯିବ। ଫିଜିକ୍ସର ଆମର ଯେଉଁ ସାମ୍ପଲ୍ ପେପର ଅଛି, ଇଏ ହେଉଛି ସେ ସାମ୍ପଲ୍ ପେପର। ଏଇଥିରୁ ତମେ ଦେଖିବ, ଆମର ଫିଜିକ୍ସରେ ଏଥର ସବୁ କୋଶ୍ଚିନ୍ ମ୍ୟାରାଥନ୍ରୁ ପଡ଼ିଛି। ମ୍ୟାରାଥନ୍ କ୍ଲାସେସ୍ ମୁଁ ନେଇଥିଲି, ଇଚ୍ ଆଣ୍ଡ ଏଭ୍ରି କୋଶ୍ଚିନ୍ ଆମର ମ୍ୟାରାଥନ୍ କ୍ଲାସ୍ରୁ ପଡ଼ିଛି। ଆଉ ମ୍ୟାରାଥନ୍ କ୍ଲାସ୍ରେ ମୁଁ କେଉଁଠୁ କୋଶ୍ଚିନ୍ କରେଇଥିଲି? ଆମର ସାମ୍ପଲ୍ ପେପରରୁ। ଇମ୍ପୋର୍ଟାଣ୍ଟ, କିଛି ଅନ୍ନେସେସରି ଜିନିଷ ନାହିଁ, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ଅଛି। ସବୁ କୋଶ୍ଚିନ୍ ଏଥର ଫିଜିକ୍ସର ଆମର ନିଜର ଓନ୍ ପବ୍ଲିକେସନର ସାମ୍ପଲ୍ ପେପର ଆସିଛି। ଏଇ ଯେଉଁ ସାମ୍ପଲ୍ ପେପର ଅଛି, ଏଇଟା ତୁମକୁ ଫ୍ରି ଅଫ୍ କଷ୍ଟ ତୁମ ଘରକୁ ଡେଲିଭର କରିଦିଆଯିବ। ଏଇଟା ଆମେ ସେପାରେଟଲି ବିକୁଛୁ, ସେପାରେଟଲି ଆକୁ ଆମେ ଲଞ୍ଚ କରିଛୁ 349 ରୁପିସ୍ରେ। ତୁମେ ଯଦି ଆମାଜନରୁ ଅର୍ଡ଼ର କରିବ ଆକୁ କିମ୍ବା ଆମର ୱେବସାଇଟ୍ରୁ ଅର୍ଡ଼ର କରିବ, ଏଇଟା ତୁମକୁ 349 ରୁପିସ୍ ଏକ୍ସଟ୍ରା ପଡ଼ିବ। ଯଦି ତୁମେ ବ୍ୟାଚ୍ ନେଉଛ, ବ୍ୟାଚ୍ ସାଙ୍ଗରେ ଏଇ ସାମ୍ପଲ୍ ପେପର ତୁମକୁ ଫ୍ରିରେ ତୁମ ଘରକୁ ଡେଲିଭର କରିଦିଆଯିବ, ରାଇଟ୍? ତୁମେ ପରଚେଜ୍ କଲା ପରେ ତୁମକୁ ଆଡ୍ରେସ୍ ମାଗିବ ସେ। ବ୍ୟାଚ୍ କିଣିଲା ପରେ ଆଡ୍ରେସ୍ ମାଗିବ, ଆଡ୍ରେସ୍ ଦେବ। ୱିଦିନ୍ 10 ଡେଜ୍, 10 ଦିନ ଭିତରେ ଏଇ ସାମ୍ପଲ୍ ପେପର ତୁମ ପାଖକୁ ପଳେଇବ। ତୁମେ ବର୍ଷ ଆରମ୍ଭରୁ ପାଠ ସହିତ ସାମ୍ପଲ୍ ପେପର ବି ସଲ୍ଭ କରି କରିକି ଯିବ। ଡେଫିନେଟଲି ତୁମମାନଙ୍କର ବହୁତ ବହୁତ ହେଲ୍ପ ହେବ ତୁମର ବୋର୍ଡ଼ ପ୍ରିପାରେସନରେ। ଠିକ୍ ଅଛି? ଇଏ ଥିଲା ତୁମମାନଙ୍କର ବ୍ୟାଚ୍ର ବେନିଫିଟ୍। ଆଉ ବାକି ସବୁ ଇଣ୍ଡିଭିଜୁଆଲ କୋର୍ସରେ ଯାହା ଥିବ, ବ୍ୟାଚ୍ରେ ନେଲେ ସବୁ ଯାକ ଏକାଥରେ ହେଇଯିବ। ସବୁ କୋର୍ସ ଏକାଥରେ ପରଚେଜ ହେଇଯିବ ବ୍ୟାଚ୍ରେ। ଠିକ୍ ଅଛି? ତ I Hope ତୁମମାନଙ୍କର ବୁଝିପାରିଥିବ। ଯଦି ଇଣ୍ଡିଭିଜୁଆଲ ଗୋଟେ ଗୋଟେ କୋର୍ସ ନେବ, ତାର ପ୍ରାଇସ୍ ରହିଛି 999, 999। କିନ୍ତୁ ଅଫରରେ, ଲଞ୍ଚିଂ ଅଫରରେ 699, 700 ଟଙ୍କା ଲେଖେ ଗୋଟେ ଗୋଟେ ସବଜେକ୍ଟ ପଡ଼ିବ। I think platform fee ସହିତ ତୁମମାନଙ୍କୁ 714 ଟଙ୍କା ଗୋଟେ ଗୋଟେ କୋର୍ସର ଇଣ୍ଡିଭିଜୁଆଲର ପଡ଼ିବ। କିନ୍ତୁ ଯଦି ତୁମମାନେ ପୁରା ବ୍ୟାଚ୍ ନେଇଯାଉଛ, ପୁରା ତୁମମାନେ physics, chemistry, math, biology, IT, English, Odia ସବୁର ବ୍ୟାଚ୍ ନେଇଯାଉଛ, ଓନ୍ଲି 3000ରେ ମିଳିବ, ପ୍ଲସ୍ ଏକ୍ସଟ୍ରା ସାମ୍ପଲ୍ ପେପର ଗୋଟେ ଗୋଟେ ଏକ୍ସଟ୍ରା ମିଳିବ। ଏ ଯେଉଁ ସାମ୍ପଲ୍ ପେପରର ଅଫର୍ ଅଛି, ସେଇଟା ବି ଆମର ସାମ୍ପଲ୍ ପେପର ଷ୍ଟକ୍ ଥିଲା ଯାଏଁ ଅଛି। ଷ୍ଟକ୍ ସରିଲା ପରେ ଆଉ ଗୋଟେ କମ୍ ସେ କମ୍ 1000 ପିସ୍ ଥିବ। ଷ୍ଟକ୍ ସରିଲା ମାନେ ଅଫର୍ ବନ୍ଦ ହେଇଯିବ, ରାଇଟ୍? ଏଇ ବ୍ୟାଚ୍ ସହିତ ସାମ୍ପଲ୍ ପେପର ସବୁ କିଛି ତୁମକୁ 3000 ରୁପିସ୍ରେ ପଡ଼ିବ। ଏ ଯେଉଁ ବ୍ୟାଚ୍ ଅଛି, ଆକୁ କେମିତି ନେବ? ଫାର୍ଷ୍ଟ ଅଫ୍ ଅଲ୍ ତୁମମାନେ ଆମର ଯେଉଁ ମେଟ୍ସାଇ ଓଡ଼ିଆ ଅଫିସିଆଲ ଆପ୍ ଅଛି, ପ୍ଲେ ଷ୍ଟୋରରୁ ତାକୁ ଇନଷ୍ଟଲ୍ କରିପାରିବ। ଇନଷ୍ଟଲ୍ କରିକି ଓପେନ୍ କରିବ। ଯଦି ଆଗରୁ ଇନଷ୍ଟଲ୍ ଅଛି, ଅପଡେଟ୍ ମାରିବ। ଠିକ୍ ଅଛି? ନ୍ୟୁ ଫିଚର୍ସ ଆସିଛି, ଅପଡେଟ୍ ମାରିବ। ଅପଡେଟ୍ ମାରିଲେ କୋର୍ସ ଦେଖେଇବ ତୁମକୁ। ତାକୁ ଓପେନ୍ କରିବ, ତୁମର ମୋବାଇଲ ନମ୍ବର ଦେଇକି ଲଗ୍ଇନ୍ କରିବ। ଲଗ୍ଇନ୍ କଲା ପରେ ତୁମମାନେ କିଛି ଏଇଭଳିଆ ପେଜ୍ ଆସିବ। ଠିକ୍ ଅଛି? ଏଇଭଳିଆ ପେଜ୍ ଆସିବ, ଯେଉଁଠି ତୁମମାନଙ୍କର ହୋମ୍ ପେଜ୍ ଥିବ, ତା ସାଇଡ଼୍ରେ ଷ୍ଟୋର୍ ବୋଲି ଥିବ। ଷ୍ଟୋରକୁ ଯିବ। ଷ୍ଟୋରକୁ ଗଲେ ତୁମମାନଙ୍କୁ ଲାଇନ୍ରେ ସବୁ କୋର୍ସ ମିଳିଯିବ। ବ୍ୟାଚ୍ ବି ଥିବ, ଇଣ୍ଡିଭିଜୁଆଲ କୋର୍ସ ବି ଥିବ। ତୁମମାନେ ଇଣ୍ଡିଭିଜୁଆଲ କୋର୍ସ ବି ନେଇପାରିବ, ବ୍ୟାଚ୍ ବି ନେଇପାରିବ, ତମ ଇଚ୍ଛାରେ। ଠିକ୍ ଅଛି? ତା ସହିତ ତୁମମାନେ ଯେତେବେଳେ କୋର୍ସକୁ କ୍ଲିକ୍ କରିବ, କ୍ଲିକ୍ କଲା ପରେ ଦେଖେଇବ ସେ ବାଇ ନାଉ। ବାଇ ନାଉରେ କ୍ଲିକ୍ କରିବ। ବାଇ ନାଉ କରିକି ପେମେଣ୍ଟ କରିକି ଜଏନ୍ ହେଇପାରିବ। କିମ୍ବା ଯଦି ତୁମେ ଚାହୁଁଛ, ନାଇଁ, ମୁଁ ଯେଉଁ ଫୋନ୍ରୁ କ୍ଲାସ୍ କରୁଛି ମୁଁ ସେଥିରେ ପେମେଣ୍ଟ ନାହିଁ, ଅନ୍ୟ ଫୋନ୍ରୁ କରିବାର ଅଛି, କିମ୍ବା ସ୍କାନର, ଆମେ ଆମ ସ୍କାନରରେ ଡାଇରେକ୍ଟ ତୁମେ ପେମେଣ୍ଟ କରିକି କୋର୍ସରେ ଜଏନ୍ ହେବାକୁ ଚାହୁଁଛ, ତାହେଲେ ଏଇ ଯେଉଁ ନମ୍ବର ଦୁଇଟା ଦେଖାଯାଉଛି, ଫାର୍ଷ୍ଟ ନମ୍ବରରେ କଲ୍ ହ୍ୱାଟ୍ସଆପ୍ ଦୁଇଟା ଯାକ କରିପାରିବ, ସେକେଣ୍ଡ ନମ୍ବରରେ ଓନ୍ଲି ହ୍ୱାଟ୍ସଆପ୍ କରିପାରିବ। ଏ ଦୁଇଟା ଯାକ ନମ୍ବରରେ ତୁମେ କଣ୍ଟାକ୍ଟ କରିପାରିବ। କଣ୍ଟାକ୍ଟ କଲେ ଆମ ତରଫରୁ ଆମେ ସ୍କାନର ତୁମକୁ ପ୍ରୋଭାଇଡ଼ କରିଦେବୁ। ଆମ ସ୍କାନରରେ ପେମେଣ୍ଟ କଲା ପରେ ବି କିଛି ସମୟ ପରେ ଆମେ ତୁମକୁ କୋର୍ସରେ ଆଡ଼୍ କରିଦେବୁ। ଠିକ୍ ଅଛି? ବ୍ୟାକ୍ ଏଣ୍ଡରୁ ତ ବୋଥ୍ ଅପସନ୍ ଅଛି। ବେଟର୍ ହେବ ଯଦି ତୁମେ ଆପ୍ରୁ ହିଁ ଡାଇରେକ୍ଟ ପେମେଣ୍ଟ କରୁଛ। ନାଇଁ ଯଦି ଆମକୁ କଣ୍ଟାକ୍ଟ କଲେ ବି, କଣ୍ଟାକ୍ଟ କଲେ ଆମେ ସ୍କାନର ଦେବୁ, ସେଥିରେ ପେମେଣ୍ଟ କରିକି ବି ଜଏନ୍ ହେଇପାରିବ, ରାଇଟ୍? ତ ଇଏ ଥିଲା ଓଭରଅଲ୍ କୋର୍ସ ବିଷୟରେ। ଯଦି କୋର୍ସ ବିଷୟରେ ଆଉ କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାର। ନାଇଁ ଯଦି ଏଇ ଯେଉଁ ନମ୍ବର ଅଛି, ଏ ନମ୍ବରରେ କଣ୍ଟାକ୍ଟ କର, ଆମେ ଡାଉଟ୍ କ୍ଲିୟର କରିଦେବୁ ତୁମମାନଙ୍କର କୋର୍ସ ରିଲେଟେଡ୍। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ଲାଇଭ୍ କ୍ଲାସ୍ର ଇଏ ଟାଇମ୍ ଟେବୁଲ୍ ରହିବ। ୟାକୁ ସ୍କ୍ରିନସଟ୍ ମାରିକି ରଖ। ଏଇ ଟାଇମ୍ ଟେବୁଲ୍ ଅନୁସାରେ ଆମର ସବୁ କ୍ଲାସେସ୍ ପ୍ରୋଭାଇଡ଼ ହେବ।
ତ ଫିଚର୍ସ ଆଉ ଥରେ ସମସ୍ତଙ୍କୁ ମନେ ପକାଇ ଦେଉଛି। ଲାଇଭ୍ କ୍ଲାସେସ୍ ରହିବ, PDF note ଏସବୁ ଦିଆଯିବ, ଟାଇଟ୍ ନୋଟ୍, କ୍ଲାସ୍ ନୋଟ୍ ଦିଆଯିବ, ରେଗୁଲାର ଡାଉଟ୍ କ୍ଲିୟରିଂ ସେସନ୍ସ ରହିବ, ତୁମମାନଙ୍କର ୱିକଲି ଟେଷ୍ଟ ହେବ, ମନ୍ଥଲି ସବଜେକ୍ଟିଭ ଟେଷ୍ଟ ହେବ। ତା ସହିତ ଡେଡିକେଟେଡ୍ ମେଣ୍ଟର ଜଣେ ତୁମମାନଙ୍କୁ ଆସାଇନ୍ ହେବେ। ସେ ମେଣ୍ଟର ତୁମମାନଙ୍କର ସବୁ କିଛି ବୁଝାବୁଝି କରିବେ। ଇଣ୍ଡିଭିଜୁଆଲ କୋର୍ସ ନେଇପାରିବ, ପ୍ରାଇସ୍ ରହିବ 714। ଯଦି ପୁରା ବ୍ୟାଚ୍ ନେଉଛ, 3000 ୱିଥ୍ ସାମ୍ପଲ୍ ପେପର୍। ତୁମ ଘରକୁ ବୁକ୍ଟା ଡେଲିଭର ହେବ। ଠିକ୍ ଅଛି? ଏତିକି ଜିନିଷ ତୁମମାନଙ୍କୁ ପ୍ରୋଭାଇଡ଼ କରାହେଉଛି ଆମର ଏଇ ବ୍ୟାଚ୍ରେ। ଯଦି କିଛି ଡାଉଟ୍ ଅଛି, କଲ୍ କର। ନମ୍ବର ତୁମକୁ ସ୍କ୍ରିନ୍ରେ ଦେଖାଯାଉଛି, ଏଇ ସ୍କ୍ରିନ୍ର ନମ୍ବରରେ କଲ୍ କର। ଠିକ୍ ଅଛି? ଆଉ ତୁମର ଡାଉଟ୍ କ୍ଲିୟର କର କିମ୍ବା କମେଣ୍ଟ ସେକ୍ସନରେ ଲେଖ, କମେଣ୍ଟରେ ବି ମୁଁ ଡାଉଟ୍ ରିପ୍ଲାଏ ଦେଇଦେବି। I Hope ଏଇ ଯେଉଁ କ୍ଲାସେସ୍ ଅଛି, ହଁ, ଆଉ ଗୋଟେ ସୁପର ଇମ୍ପୋର୍ଟାଣ୍ଟ, ଏଇ ଯେଉଁ କ୍ଲାସେସ୍ ଅଛି ଆମର ମାର୍ଚ୍ଚ 20ରୁ ଷ୍ଟାର୍ଟ ହେବ। ମାର୍ଚ୍ଚ 20ରୁ କ୍ଲାସ୍ ଷ୍ଟାର୍ଟ ହେଇଯିବ। ତ ଟ୍ରାଏ କର ତା ପୂର୍ବରୁ ଜଏନ୍ କରିବା ପାଇଁ। ଆରମ୍ଭରୁ ଫାଷ୍ଟରୁ କ୍ଲାସ୍ର ମଜା ନିଅ। ଠିକ୍ ଅଛି? ଆଶା କରୁଛି ତୁମମାନଙ୍କର ସବୁ ଡାଉଟ୍ କ୍ଲିୟର ହେଇଯାଇଥିବ କୋର୍ସ ରିଲେଟେଡ୍। ଆଉ କିଛି ଡାଉଟ୍ ଅଛି, କଲ୍ କର କିମ୍ବା କମେଣ୍ଟ କର। ମୁଁ ପୁଣି ଥରେ ତୁମମାନଙ୍କୁ ନେକ୍ସଟ ଭିଡ଼ିଓରେ କିମ୍ବା କ୍ଲାସ୍ରେ ମିଶିବି। Till then, bye, have a wonderful day. Bye everyone.